Hi everyone, welcome back to Odisha Lime. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର +3 ଥାର୍ଡ଼ ସେମିଷ୍ଟାରର ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ଆପଣଙ୍କ କୋର୍ ପେପର୍ ସିକ୍ସର ଆପଣଙ୍କ କୋର୍ ସିକ୍ସର ଆପଣଙ୍କର ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଏବଂ ଆନ୍ସର୍ ଆପଣଙ୍କର ଡିସ୍କସନ୍ କରିବା ଆଜି। ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3ର ଇକୋନୋମିକ୍ସ ଅନର୍ସର ଅଲ୍ ସେମିଷ୍ଟାରର ସିଲେକ୍ଟିଭ୍ କୋଶ୍ଚିନ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ କ୍ଲାସ୍ ଗୁଡ଼ିକ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ଫାର୍ଷ୍ଟ କୋଶ୍ଚିନ୍ଟା ରହିଛି ଆପଣଙ୍କର, ଏଇଟା ଆପଣଙ୍କ ସମସ୍ତ ୟୁନିଭର୍ସିଟି ପାଇଁ ଆପଣଙ୍କ ସିଲେକ୍ଟିଭ୍ ହେଲା ନା କି ଆପଣଙ୍କ ରାଜେନ୍ଦ୍ର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଆପଣଙ୍କର ବାରିପଦା ୟୁନିଭର୍ସିଟି ହେଉ କି ଆପଣଙ୍କ କଳାହାଣ୍ଡି ୟୁନିଭର୍ସିଟି, ଆପଣଙ୍କ ଏଇଟା ସବୁ ୟୁନିଭର୍ସିଟି ପାଇଁ ଆପଣଙ୍କ ସିଲେକ୍ଟିଭ୍ ଏଇଟା ହେଲା। ଆପଣ ଭାବିବେନି ଯେ ମୁଁ ଗୋଟେ ୟୁନିଭର୍ସିଟିର ସିଲେକ୍ଟିଭ୍ ଦେଉଛି। ଆପଣଙ୍କ ଇକୋନୋମିକ୍ସ ଅନୁସାରେ ଯେଉଁ ଆପଣଙ୍କ ଇକୋନୋମିକ୍ସ ଅନର୍ସର ହିସାବରେ ଆପଣଙ୍କ ଯେଉଁ ସିଲେକ୍ଟିଭ୍ ଗୁଡ଼ାକ ଆସିବା କଥା, ମୁଁ ସେ ସିଲେକ୍ଟିଭ୍ ଗୁଡ଼ାକ ଆପଣଙ୍କ ଚୁଜ୍ କରିକି ମୁଁ ଆପଣଙ୍କୁ ଦେଉଛି ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ, explain the Keynesian approach to demand for money. ଆପଣଙ୍କ ଡିମାଣ୍ଡ ଫର୍ ମନି କ'ଣ କେନେସିଆନ୍ ଆପ୍ରୋଚ୍ ମଡ଼େଲରେ ହେଲା। ତ ଦେଖନ୍ତୁ, ଆନ୍ସର୍ରେ ଆପଣଙ୍କର ଆସିବ, the Keynesian approach to the demand for money is rooted in John Maynard Keynes' seminal work, The General Theory of Employment, Interest and Money. ଆପଣଙ୍କ କ'ଣ ଆପଣଙ୍କ କେନେସିଆନ୍ ଆପ୍ରୋଚଟା କିଏ ଦେଇଛନ୍ତି? ଜନ୍ ମେନାର୍ଡ କେନ୍ସ ଆପଣଙ୍କ ଦେଇଛନ୍ତି। ଜନ୍ ମେନାର୍ଡ କେନ୍ସ ଆପଣଙ୍କ ଦେଇଛନ୍ତି। କେଉଁ ବୁକ୍ରେ ନା ଆପଣଙ୍କ The General Theory of Employment, Interest and Money, 1936ରେ ଆପଣଙ୍କ ପବ୍ଲିଶ ହେଇଥିଲା ବୁକ୍ଟା ହେଲା। ସେ ବୁକ୍ରେ ଆପଣଙ୍କର ଏହି ଆପ୍ରୋଚଟି ଦେଇଛନ୍ତି, Keynesian approach for demand for money ହେଲା। ଆପଣଙ୍କ ତାଙ୍କ ମତରେ କ'ଣ, Keynes proposed that individual demand money for three primary motives. ଆପଣଙ୍କ କ'ଣ ଡିମାଣ୍ଡ ମନି ଆପଣଙ୍କ ତିନିଟା, ଆପଣଙ୍କ କେଉଁ ଇଣ୍ଡିଭିଜୁଆଲର ଡିମାଣ୍ଡ ମନିକୁ ଆପଣଙ୍କ ତିନିଟା ପ୍ରାଇମେରୀ ମୋଟିଭ୍ସରେ, ଆପଣଙ୍କ ତିନୋଟି ପ୍ରାଇମେରୀ ମୋଟିଭ୍ସରେ ଆପଣଙ୍କ ଡିସ୍କ୍ରାଇବ୍ କରିଛନ୍ତି। First is transaction, precautionary and speculative purpose ହେଲା। ଆପଣଙ୍କ ଏଇଟା ତିନିଟା ଆପଣଙ୍କ primary motives, three primary motives of Keynes for individual demand for money is three primary motives, that is transaction, precautionary and speculative purpose. This motive illustrated the functional role of money in the economy and its relationship with interest rates and income levels. ଆପଣଙ୍କ କ'ଣ ଡିମାଣ୍ଡ ଫର୍ ମନି ଆପଣଙ୍କ କ'ଣ ଏହି ମୋଟିଭ୍ ଗୁଡ଼ାକ କ'ଣ ଇଲୁଷ୍ଟ୍ରେଟ୍ କରେ ନା ଆପଣଙ୍କ ଯେଉଁ ଇକୋନୋମି ଆଉ interest rate, money in the economy and its relationship of with interest. ଆପଣଙ୍କ କ'ଣ ଇନକମ୍ ଲେଭେଲ୍, ଇଣ୍ଟରେଷ୍ଟ ରେଟ୍ସ ଏବଂ ଆପଣଙ୍କ ଯେଉଁ ମନି ରହିଛି ତା'ର ଇକୋନୋମିକୁ ଭିତରେ ଯେଉଁ ରିଲେସନସିପ୍ଟା ଅଛି, ତାକୁ ହିଁ ଆପଣଙ୍କ କ'ଣ ଇଲୁଷ୍ଟ୍ରେଟ୍ କରେ। ବୁଝିପାରୁଛ? ହେଲା। ତାପରେ ଆପଣଙ୍କ କ'ଣ କ'ଣ ସେଇ ଲେଭେଲ୍ ଗୁଡ଼ାକ ଦେଖନ୍ତୁ। ଆପଣଙ୍କୁ ଫାର୍ଷ୍ଟ ଯେଉଁ କହିଲି ଆପଣଙ୍କ ତିନିଟା ମୋଟିଭ୍, ଆପଣଙ୍କ ସେଇ ମୋଟିଭ୍ ଗୁଡ଼ାକ କ'ଣ କ'ଣ? First is transaction motive. Transaction motive କ'ଣ? This component of money demand is driven by the need to finance daily expense and regular business operation. ଆପଣଙ୍କ କ'ଣ ଟ୍ରାନଜାକ୍ସନ୍ ମୋଟିଭ୍ଟା କ'ଣ ଆପଣଙ୍କର? ଏଇଟା ଗୋଟେ ଆପଣଙ୍କ କ'ଣ ଡେଲି ଫାଇନାନ୍ସ ଏକ୍ସପେନ୍ସ ଏବଂ ରେଗୁଲାର ବିଜନେସ୍ ଅପରେସନ୍ ପାଇଁ ଆପଣଙ୍କ କ'ଣ ଏଇଟା ୟୁଜ୍ ହୋଇଥାଏ। ରେଗୁଲାର ୟୁଜ୍ ମାନେ କ'ଣ? ଆପଣଙ୍କ ଗୋଟେ ବିଜନେସମ୍ୟାନ୍ ଧରି ନିଆଯାଉ, ଆପଣଙ୍କ ବିଜନେସମ୍ୟାନ୍ ଆପଣଙ୍କ ଅନଲାଇନ୍ରେ ଆପଣ ଗୋଟେ ଜିନିଷକୁ ଆପଣ ବିକ୍ରି କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଶାଢ଼ୀ କିମ୍ବା ଆପଣଙ୍କର ଯେଉଁ କ୍ଲଥ୍ ରହିଛି ହେଲା, କପଡ଼ା ଗୁଡ଼ିକ, ସେଗୁଡ଼ିକୁ ଆପଣଙ୍କ ବିକ୍ରି କରୁଛନ୍ତି। ତ କେମିତି ସେ ପଇସା ଗୁଡ଼ାକ ଆପଣଙ୍କ ଯେଉଁ ଆସିବ ଅନଲାଇନ୍ରେ, କେତେ ଅନଲାଇନ୍ରେ ବି ପେ କରିଥାନ୍ତି ଏବଂ କେତେ ଆପଣଙ୍କ କ'ଣ କ୍ୟାସ୍ ବି ଦେଇଥାନ୍ତି। ସେଇ କ୍ୟାସ୍ ଗୁଡ଼ାକ ଏବଂ ଅନଲାଇନ୍ ଗୁଡ଼ାକ ଯେଉଁ ଆସେ ଆପଣଙ୍କ ପାଖକୁ, ସେଇଟା ଆପଣଙ୍କ କ'ଣ ରେଗୁଲାର ବିଜନେସ୍ ଅପରେସନ୍ ହେଲା।
ବୁଝିପାରିଲ? ଏବଂ ଡେଲି ଏକ୍ସପେନ୍ସ ମାନେ କ'ଣ? ଆପଣଙ୍କ ଡେଲି ଡିପୋଜିଟ୍ଟା ହେଲା ବା ଆପଣଙ୍କ ଯେଉଁ ଖର୍ଚ୍ଚ କରନ୍ତି, ଟ୍ରାଞ୍ଜାକ୍ସନ୍ ମୋଟିଭ୍ ହେଲା, ଖର୍ଚ୍ଚ କରନ୍ତି କୌଣସି। ତାପରେ ଆପଣଙ୍କ it depends primarily on the level of income of in the economy. ଆପଣଙ୍କ କ'ଣ ଲେଭେଲ୍ ଅଫ୍ ଇନକମ୍କୁ ଆପଣଙ୍କ ପ୍ରାଇମେରଲି ଡିପେଣ୍ଡ କରେ କେଉଁଟା? ଟ୍ରାଞ୍ଜାକ୍ସନ୍ ମୋଟିଭ୍ଟା। As income rises, the need for money to facilitate transaction increase. ଆପଣଙ୍କ କ'ଣ ଯଦି ଇନକମ୍ରେ ବୃଦ୍ଧି ହେଲା, ତାହେଲେ ଆପଣଙ୍କ କ'ଣ ଟ୍ରାଞ୍ଜାକ୍ସନ୍ରେ ମଧ୍ୟ ବୃଦ୍ଧି ହେବ। ବୁଝିପାରିଲ? ଏଇଟା କିଏ କହିଛନ୍ତି? କେନ୍ସ କହିଛନ୍ତି। Keynes assume the direct proportional relationship between the demand for money and transaction and nominal money. ବୁଝିପାରିଲ? ଯଦି ବୁଝିପାରୁଛ, ଗୋଟେ ଗୋଟେ ଲାଇକ୍ କରିବ ଏବଂ ଆପଣଙ୍କ କେଉଁ ସେମିଷ୍ଟାରର, ଆପଣଙ୍କ କେଉଁ ପେପର କ୍ୱେଶ୍ଚନ୍ ଭିଡ଼ିଓ ଗୁଡ଼ାକ ଆଣିବା, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଆଣିବା, ମୋତେ କମେଣ୍ଟ କରି କହିବ। ହେଲା, ଏ ଟ୍ରାଞ୍ଜାକ୍ସନ୍ ମୋଟିଭର ଗୋଟେ ଏକ୍ଜାମ୍ପଲ୍ କ'ଣ? Household and firm require money for purchasing good and paying works or buying raw materials. ଆପଣଙ୍କ କ'ଣ ଟ୍ରାଞ୍ଜାକ୍ସନ୍ ମନି, ଗୋଟେ ବ୍ୟକ୍ତି, ହାଉସ୍ ହୋଲ୍ଡ ମୁଖିଆ ଆପଣ କିମ୍ବା ଆପଣଙ୍କ ଯେଉଁ ରହିଛନ୍ତି ଗୋଟେ କୌଣସି ଗୋଟେ ବ୍ୟକ୍ତି ଆପଣଙ୍କ ଯଦି ମନି ରିକ୍ୱାର କରୁଛି, କ'ଣ ପାଇଁ ମନି ଦରକାର କରୁଛି, ଆବଶ୍ୟକ କରୁଛି କ'ଣ ପାଇଁ? ଆପଣଙ୍କ ପରଚେସିଂ ଗୁଡ୍, ଦ୍ରବ୍ୟ କିଣିବା ପାଇଁ କିମ୍ବା ଆପଣଙ୍କ ୱାର୍କସ୍ ମାନେ କ'ଣ ଶ୍ରମ ମଜୁରୀ ଆପଣଙ୍କର ଯେଉଁଟା ରହିଛି ସେଇଟା ଦେବା ପାଇଁ କିମ୍ବା ଆପଣଙ୍କ ର ମେଟେରିଆଲ୍ ଆପଣଙ୍କ ବୟ କରିବା ପାଇଁ ହେଲା, ଯେଉଁ ମନିଟା ରିକ୍ୱାର କରୁଛି ହେଲା, ତାହାକୁ ଆପଣ କ'ଣ ଟ୍ରାଞ୍ଜାକ୍ସନ୍ ମୋଟିଭରେ ସେଇଟା ଯିବ। This type of demand is relatively insensitive to change in the interest rate. ବୁଝିପାରିଲ? ତାପରେ ଆପଣଙ୍କ ସେକେଣ୍ଡ ଆସୁଛି ପ୍ରିକସନାରୀ ମୋଟିଭ୍। ପ୍ରିକସନାରୀ ମୋଟିଭ୍ କ'ଣ? The precautionary motive reflect the desire to hold money to meet unforeseen expense such as medical emergency or sudden business needs. ଆପଣଙ୍କ କ'ଣ ପ୍ରିକସନାରୀ ମୋଟିଭ୍ଟା କେଉଁଥିରେ ଯିବ ଆପଣଙ୍କର ନା ଆପଣଙ୍କ ଏମର୍ଜେନ୍ସି କିଟ୍। ଆପଣଙ୍କ ଧରନ୍ତୁ ଗୋଟେ ମେଡ଼ିକାଲ କେସ୍ ହେଲା, ଆପଣଙ୍କ କିଏ ଗୋଟେ ଆକ୍ସିଡେଣ୍ଟ ହେଇଯାଇ, ଆପଣଙ୍କ ଫ୍ୟାମିଲିର କିମ୍ବା ଆପଣଙ୍କ ପାଖର କିଏ ଗୋଟେ ଆକ୍ସିଡେଣ୍ଟ ହେଇଛନ୍ତି, ସେମାନେ କ'ଣ ଏମର୍ଜେନ୍ସି ନିଡ଼୍ କରୁଛନ୍ତି ଆପଣଙ୍କ ମନି। ବୁଝିପାରିଲ? ସେ ଆପଣଙ୍କ ଯେଉଁ ସେ ପର୍ପଜ୍ରେ ଆପଣଙ୍କ ଯେଉଁ ମନିଟା ଆପଣଙ୍କ ଆସେ, ଏମର୍ଜେନ୍ସି କେସ୍ରେ ଯେଉଁ ମନିଟା ଆସେ କିମ୍ବା ଆପଣଙ୍କ ସଡ଼ନ୍ ବିଜନେସ୍, ଆପଣଙ୍କ ଗୋଟେ ନୂଆ ବିଜନେସ୍ ଆପଣଙ୍କ ଷ୍ଟାର୍ଟ କରୁଛନ୍ତି, ସେଥିରେ ଯେଉଁ ଏମର୍ଜେନ୍ସି ମନିର ଯେଉଁ ଏମର୍ଜେନ୍ସି ରହିଛି, ତାକୁ ହିଁ ଆପଣଙ୍କ ପ୍ରିକସନାରୀ ମୋଟିଭରେ ଯିବ। ହେଲା, ଲାଇକ୍ ଦି ଟ୍ରାଞ୍ଜିସନ୍, ଆପଣଙ୍କ କ'ଣ ଗୋଟେ example, like the transaction motive is the precautionary demand for money is positively related to income. ଆପଣଙ୍କ କ'ଣ ଟ୍ରାଞ୍ଜାକ୍ସନ୍ ମୋଟିଭ୍ ଏବଂ ପ୍ରିକସନାରୀ ଡିମାଣ୍ଡ ଫର୍ ମନି ଆପଣଙ୍କ କ'ଣ ଇନକମ୍ ସହିତ ଆପଣଙ୍କ ରିଲେଟେଡ଼୍ ଅଛି। ହେଲା, as individual or business earn more, they tend to hold more money, caution against uncertainties. ଆପଣ କ'ଣ ଯଦି ଆପଣ ଅଧିକ ଆର୍ନ କରୁଛନ୍ତି, ଉପାର୍ଜନ କରୁଛନ୍ତି, ହେଲା, ତାହେଲେ ଆୟ କରୁଛନ୍ତି, ତେଣୁ ଆପଣଙ୍କ କ'ଣ ଯେଉଁ ଟ୍ରାଞ୍ଜାକ୍ସନ୍ଟା ଅଛି ସେଇଟା ବି ଆପଣଙ୍କର ଡିଫରେଣ୍ଟ ଲେଭେଲରେ ଆପଣଙ୍କ ଇନକ୍ରିଜ୍ ହେବ। ବୁଝିପାରିଲ? Keynes believed this component was also relatively unaffected by interest rate change, as its purpose is driven more by the or such or uncertainty of future needs than by the cost of holding money. ବୁଝିପାରିଲ? ତାପରେ ଆପଣଙ୍କ 3 ନମ୍ବରରେ ଆସିଲା, ଆପଣଙ୍କ 3 ନମ୍ବର ମୋଟିଭ୍ କ'ଣ? ସ୍ପେକୁଲେଟିଭ୍ ମୋଟିଭ୍। ସ୍ପେକୁଲେଟିଭ୍ ମୋଟିଭ୍ କ'ଣ? The speculative motive distinguish Keynes theory from earlier classical and neoclassical view. ଆପଣଙ୍କ କ'ଣ କ୍ଲାସିକାଲ ଭ୍ୟୁରେ ଏବଂ ନିଓ କ୍ଲାସିକାଲ ଭ୍ୟୁରେ ଆପଣଙ୍କ ସେମାନେ କ'ଣ ସ୍ପେକୁଲେଟିଭ୍ ମୋଟିଭ୍କୁ ଆପଣଙ୍କ ଡିଷ୍ଟିଂଗୁଇସ୍ କରିଛନ୍ତି କିଏ? କେନ୍ସ। ଇଟ୍ ଆଡ୍ରେସ୍ ଦି ଆପଣଙ୍କ ସ୍ପେକୁଲେଟିଭ୍ ମୋଟିଭ୍ କ'ଣ? It address the demand for money as a store of value and is inversely related to interest rates. ଆପଣଙ୍କ କ'ଣ ଏଇଟା ଆପଣଙ୍କ ସେଇ ଡିମାଣ୍ଡ ଫର୍ ମନିକୁ ବୁଝାଏ, ସେଇ ମନିର ଚାହିଦା, ଟଙ୍କାର ଚାହିଦା ବା ଦରର ଚାହିଦା, ବୁଝିପାରିଲ, କୁ ବୁଝାଏ, ଯାହାକି ଆପଣଙ୍କ ଷ୍ଟୋର୍ ଭ୍ୟାଲୁରେ ହେଲା, ଷ୍ଟୋର୍ ଭ୍ୟାଲୁ କିମ୍ବା ଆପଣଙ୍କ ଯେଉଁ ଅନ୍ୟ କୌଣସି ଗୋଟେ ଦ୍ରବ୍ୟ କିଣୁଛନ୍ତି, ତା ବଦଳରେ ଯେଉଁ ଇଣ୍ଟରେଷ୍ଟ ଆପଣଙ୍କ inversely related to interest rate, ଆପଣଙ୍କ ଯାହାକି ରିଲେଟେଡ଼୍ ହୋଇଥାଏ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ରେ, ତାକୁ ହିଁ ଆପଣଙ୍କ ସ୍ପେକୁଲେଟିଭ୍ ମୋଟିଭ୍ କୁହାଯାଏ। ବୁଝିପାରିଲ? Individual and firm decide whether to hold money or invest in interest bearing assets based on the expectation of future interest movements. ଆପଣଙ୍କ କ'ଣ ଯେଉଁ ଇଣ୍ଡିଭିଜୁଆଲ ବ୍ୟକ୍ତି, ଗୋଟେ ବ୍ୟକ୍ତି ଆପଣଙ୍କ କ'ଣ ବା ଗୋଟେ ଫାର୍ମସ୍ ଆପଣଙ୍କ ଡିସାଇଡ଼୍ କରେ କେତେ ମନି ଆପଣଙ୍କ ସେ ରଖିବ ଏବଂ କେତେ ଇନଭେଷ୍ଟ କରିବ ଏବଂ ସେ କେତେ ପ୍ରଫିଟ୍ ପାଇପାରିବ ଆପଣଙ୍କ ଫ୍ୟୁଚରରେ, ହେଲା। ଫ୍ୟୁଚର ସେ ଇଣ୍ଟରେଷ୍ଟ ରେଟ୍ସ କେତେ ଆପଣଙ୍କ ମୁଭମେଣ୍ଟ ହେବ, ସେଇଟାକୁ ଆପଣଙ୍କ କ'ଣ ସେ ଭାବେ। ତେଣୁକରି ସେଇଟା ଆପଣଙ୍କ କେଉଁଥିରେ ଯିବ? ସ୍ପେକୁଲେଟିଭ୍ ମୋଟିଭ୍ରେ ଯିବ। If interest rates are high, people expect them to fall. ଆପଣଙ୍କ କ'ଣ ଇଣ୍ଟରେଷ୍ଟ ରେଟ୍ ଯଦି ହାଇ ହେବ, ଆପଣଙ୍କ ପିପୁଲ୍ କ'ଣ ତାକୁ ଟିକେ କମ୍ କରିବେ, ହେଲା, ସେଇଟା ନେବା ପାଇଁ, ହେଲା। Making bonds more attractive because their price will rise. ବୁଝିପାରିଲ? In bond price and interest rates inversely ଆପଣଙ୍କର। In this scenario, people demand less money for speculative purpose, preferring to hold bonds instead. ବୁଝିପାରିଲ? ବଣ୍ଡସ୍ ଆପଣଙ୍କ ହିସାବରେ ଆପଣଙ୍କ ସ୍ପେକୁଲେଟିଭ୍ ପର୍ପଜ୍ରେ ଆପଣଙ୍କ ୟୁଜ୍ ହୁଏ ମନିଟା, ହେଲା। Conversely, if interest rates are low, people anticipate a rise in rates, leading to a potential fall in bond price. They thus hold more money as a safer asset to avoid potential capital loss. ଆପଣଙ୍କ କ'ଣ ବୁଝିପାରିଲ? This speculative demand for money introduce an important link between money demand, interest rate and economic uncertainty. ଆପଣଙ୍କ କ'ଣ ଅର୍ଥର ନିର୍ଦ୍ଦିଷ୍ଟ ଏବଂ ଯେଉଁ ଡିମାଣ୍ଡ, ମନିର ଯେଉଁ ଚାହିଦା ରହିଛି, ତା'ର ଇଣ୍ଟରେଷ୍ଟ ରେଟ୍ ଯେଉଁ ରହିଛି, ତା ଉପରେ କ'ଣ ଆପଣଙ୍କ ସେ ଭିତରେ ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କ ରଖେ, ହେଲା। ବୁଝିପାରିଲ? It also key to understanding liquidity preference in Keynes framework. ହେଲା, ଲିକ୍ୱିଡ଼ିଟି ପ୍ରିଫରେନ୍ସ ଥିଓରି କ'ଣ ଆପଣଙ୍କ କେନ୍ସିଆନ୍ ଲିକ୍ୱିଡ଼ିଟି ପ୍ରିଫରେନ୍ସ କ'ଣ ଆପଣ ଏଇଟା 3 ମାର୍କରେ ବି କ୍ୱେଶ୍ଚନ୍ ଆସେ, ବୁଝିପାରିଲ? ପଏଣ୍ଟ ଆଉଟ୍ କରିବ। Keynes synthesized these motives into a broader framework called the liquidity preference theory. The total demand for money is the sum of the transaction, precautionary and speculative demand money. ଆପଣଙ୍କ ଟୋଟାଲ ଡିମାଣ୍ଡ ଫର୍ ମନି କ'ଣ? ଆପଣଙ୍କ transaction plus precautionary plus speculative demand, ତାକୁ ଆପଣଙ୍କ କ'ଣ ତାର ଯେଉଁ ସମଟା ହେବ, ତାକୁ ଆପଣ ଟୋଟାଲ ଡିମାଣ୍ଡ ଫର୍ ମନି ବୋଲି କହିବା, ହେଲା। While the first two components are predominantly income driven, the speculative demand is influenced by the interest rate. ବୁଝିପାରିଲ? Keynes' analysis also contributed to understanding monetary policy. It shows how changes in interest rate can influence money demand and by extension investment and consumption decision. ଆପଣ କ'ଣ ସେ ଇଣ୍ଟରେଷ୍ଟ ରେଟ୍ କେତେ ଚେଞ୍ଜ ହେଲେ ଆପଣଙ୍କ ତାହା ପ୍ରଭାବ କେତେ ପ୍ରଭାବ ପକାଉଛି ଆପଣଙ୍କ ଡିମାଣ୍ଡ ଫର୍ ମନିକୁ, ଏକ୍ସଟେନସନ୍ ଆଉ ଇନଭେଷ୍ଟମେଣ୍ଟ ଆଉ କନଜମ୍ପସନ୍ ଯେଉଁ କ'ଣ ହେଉଛି, ସେ ଡିସିଜନ୍ ଉପରେ କ'ଣ ସବୁ ପ୍ରଭାବ ପକାଉଛି ଆପଣଙ୍କ ସେଇଟା କ'ଣ ଏଇଟା ଚେଞ୍ଜ କରେ, ଇଣ୍ଟରେଷ୍ଟ ରେଟ୍ ହିସାବରେ ଆପଣଙ୍କ କ'ଣ ଚେଞ୍ଜ କରେ, ବୁଝିପାରିଲ? ତାପରେ ଆପଣଙ୍କ ଏଇଟା ପଢ଼ିବ, ଏଇଟା କିଛି ନାହିଁ, ବୁଝିଲ? ତାପରେ what is 2 number question ଆପଣଙ୍କ selective, what is mean by supply of money? ଏଇଟା ଗତ ଥର ଏକ୍ଜାମ୍ରେ ଆସିଥିଲା। What is mean by supply of money? Discuss various measure of money supply in India. ଆପଣଙ୍କ ମନି ସପ୍ଲାଏ ଇଣ୍ଡିଆ କେମିତି ହେଉଛି, ତା ପରିମାପଟା କେଉଁ କ'ଣ, ସେଇଟା ଆପଣଙ୍କ ପଢ଼ିବା, ହେଲା। ସପ୍ଲାଏ ଅଫ୍ ମନି କ'ଣ? The supply of money refers to the total quantity of money available in an economy at a particular time. ଆପଣଙ୍କ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଅର୍ଥଟା ରହିଛି, ହେଲା, ଅର୍ଥ ଇକୋନୋମିଟା ରହିଛି ଯେଉଁ, ତାକୁ ଆପଣଙ୍କ ମନି ଆଭେଲେବୁଲ୍, ବୁଝିପାରିଲ? Total quantity of money available in an economy. ଆପଣଙ୍କ ଅର୍ଥଶାସ୍ତ୍ରରେ ଯେଉଁ ବା ଅର୍ଥନୀତିରେ ଆପଣଙ୍କ ଯେଉଁ ଟୋଟାଲ ପରିମାଣଟା ରହିଛି, ମନିର ଆଭେଲେବୁଲ୍ ରହିଛି, ତାକୁ କ'ଣ ସପ୍ଲାଏ ମନି କୁହାଯାଏ, ହେଲା। ପାର୍ଟିକୁଲାର ଟାଇମ୍ରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଅର୍ଥନୀତିର, ହେଲା, କୌଣସି ଏକ ଅର୍ଥନୀତିର ଟୋଟାଲ ମନି, ଆପଣଙ୍କ ଟୋଟାଲ କ୍ୱାଣ୍ଟିଟି ଅଫ୍ ମନି ଯେଉଁ ଆଭେଲେବୁଲ୍ ଥାଏ, ତାକୁ ଆପଣଙ୍କ କ'ଣ ସପ୍ଲାଏ ମନି ବୋଲି କୁହାଯାଏ। ଇଟ୍ ଇନକ୍ଲୁଡ୍ସ, ଏଇଟା କ'ଣ? ଏଇଟା ଗୋଟେ ଏକ୍ଜାମ୍ପଲ୍ ସପ୍ଲାଏ ଅଫ୍ ମନି କେଉଁଟା? It includes cash in circulation, demand deposit with banks, other liquid assets. Money supply plays a critical role in influencing economic activity, inflation, interest rates, and overall stability of the financial system. ଆପଣଙ୍କ କ'ଣ ଏଇଟା ଯେଉଁ ଡିମାଣ୍ଡ ଡିପୋଜିଟ୍ ହୁଏ ଆପଣଙ୍କ ବ୍ୟାଙ୍କରେ, ହେଲା, ଲିକ୍ୱିଡ଼ ଆସେଟ୍ସରେ ଆପଣଙ୍କ ଲିକ୍ୱିଡ଼ ଆସେଟ୍ ମାନେ କ'ଣ ରେ? କ୍ୟାସ୍, ବୁଝିପାରିଲ? ଲିକ୍ୱିଡ଼ ଆସେଟ୍ ମାନେ କ୍ୟାସ୍, ହେଲା। ଯେଉଁ ଡିପୋଜିଟ୍ ହୁଏ ବ୍ୟାଙ୍କରେ ବା ଯେଉଁ ସପ୍ଲାଏ ହୁଏ ବ୍ୟାଙ୍କରୁ, ଯେଉଁ ଅନ୍ୟ କ'ଣ କୁହନ୍ତି ତ, ଅନ୍ୟ ସୋର୍ସକୁ ଯେଉଁ ଟ୍ରାନ୍ସଫର୍ ହୁଏ ବା ଟ୍ରାଞ୍ଜାକ୍ସନ୍ ହୁଏ, ତାକୁ ଆପଣଙ୍କ ସପ୍ଲାଏ ମନି ବୋଲି କୁହାଯାଏ, ବୁଝିପାରିଲ? In India, the Reserve Bank of India, RBI, measure and regulates the money of supply. ଆପଣ ସପ୍ଲାଏ ମନିକୁ ଆପଣଙ୍କ କ'ଣ କରେ? ମେଜର କରେ ଏବଂ ତାକୁ ଲାଗୁ କରେ ସପ୍ଲାଏ ମନିକୁ। It use specific aggregates of or measure to monitor liquidity and economic condition. ଆପଣଙ୍କ ଯେଉଁ ଇକୋନୋମି ଅର୍ଥନୀତିର ଯେଉଁ କଣ୍ଡିସନଟା ଥାଏ, ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନକୁ ନେଇ ଆପଣଙ୍କ କ'ଣ ଏଇଟା ରିଲିଜ୍ କରେ ବା କେତେ ଦରକାର ଅଛି, କେତେ ଦରକାର ନାହିଁ ମନି, ସେ ଉପରେ ଆପଣଙ୍କ ପ୍ରିଣ୍ଟ କରେ, ସେ ମନି ଗୁଡ଼ାକ ଛାଡ଼େ ବାହାରକୁ, ହେଲା। ବୁଝିପାରୁଛ? RBI, ହେଲା। Measure of money supply in India. The RBI use for, sorry, four primary measures of money supply denoted M1, M2, M3, M4. These measures differ in their scope of liquidity and components. M1 ଟା କ'ଣ ଆପଣଙ୍କ ନେରୋ ମନି। ନେରୋ ମନି କ'ଣ? It represents the most liquid from money. ଆପଣଙ୍କ କ'ଣ ଏଟା ଲିକ୍ୱିଡ଼ ମନିକୁ କୁହାଯାଏ ଆପଣଙ୍କ, ହେଲା। ଲିକ୍ୱିଡ଼ ମାନେ କ'ଣ? ଲିକ୍ୱିଡ଼ ମନି ମାନେ କ'ଣ? ଆପଣଙ୍କ କ୍ୟାସ୍, ବୁଝିପାରୁଛ? କମ୍ପୋନେଣ୍ଟସ୍ ଆପଣ କେଉଁ ନେରୋ ମନିଟା କେଉଁ କେଉଁ ଜିନିଷକୁ ନେଇ ଆପଣଙ୍କ କମ୍ପୋନେଣ୍ଟ କରିଛି, ଆପଣଙ୍କର ଗଠିତ ହେଇଛି? କରେନ୍ସି ଇନ୍ ସାର୍କୁଲେସନ୍। ଆପଣଙ୍କ କରେନ୍ସି ଇନ୍ ସାର୍କୁଲେସନ୍ କହିଲେ କ'ଣ? Notes and coin with the public. ଆପଣଙ୍କ କ'ଣ ନୋଟ୍ସ ବା କାଗଜ ଟଙ୍କା ଏବଂ ଯେଉଁ କଏନ୍ ଗୁଡ଼ାକ ରହିଛି, ହେଲା, ମୁଦ୍ରା ଗୁଡ଼ାକ, ତାକୁ ଆପଣଙ୍କ କ'ଣ ପବ୍ଲିକ୍ ସହିତ ଯେଉଁ ସେୟାର କରେ ସେଇଟା। ଡିମାଣ୍ଡ ଡିପୋଜିଟ୍ କ'ଣ ୱିଥ୍ ବ୍ୟାଙ୍କସ୍, ଆପଣଙ୍କ କରେଣ୍ଟ ସେଭିଂ ଏବଂ current and saving balance, saving account balance, ବୁଝିପାରିଲ? ଯେଉଁ ବ୍ୟାଙ୍କରେ ଡିପୋଜିଟ୍ କର ସେଇଟାକୁ। 3 ନମ୍ବରରେ ଆପଣଙ୍କର ରହିଛି ଅଦର ଡିପୋଜିଟ୍ସ ୱିଥ୍ RBI। ଆପଣଙ୍କ RBIରେ ଯେଉଁ ଅଦର ଡିପୋଜିଟ୍ଟା ରହିଛି, ଆପଣଙ୍କ ଫରେନ୍ ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଏ ବାବଦରେ, ହେଲା। ଆପଣଙ୍କ କ'ଣ M1 କ'ଣ? M1 reflects money readily available for transaction and is a key indicator of short term liquidity. ଆପଣଙ୍କ କ'ଣ ଏଇଟା ଗୋଟେ ସଂକୀର୍ଣ୍ଣ କ'ଣ ସ୍ତର, ଯାହାକି ଆପଣଙ୍କ ମନି ଟ୍ରାଞ୍ଜାକ୍ସନ୍କୁ ଆପଣଙ୍କ ନେରୋ କରିଦିଏ, ସଂକୀର୍ଣ୍ଣ କରେ, ହେଲା। M2ରେ କ'ଣ? M2 କ'ଣ? M2 ହେଉଛି it includes M1 and additional liquid savings. Components ଆପଣଙ୍କ କ'ଣ? All components of M1, ଯେଉଁ ଆପଣଙ୍କ ବ୍ୟାଙ୍କ ଡିପୋଜିଟ୍ ହେଉ, ଆପଣଙ୍କର ଯେଉଁ ନୋଟ୍ସ ଆଣ୍ଡ କଏନ୍ ହେଉ, ପବ୍ଲିକ୍ ହେଉ, ହେଲା, ଏବଂ ସେଭିଂ ଆଉ କ'ଣ saving deposit with post office saving banks. ଆପଣଙ୍କ ପୋଷ୍ଟ ଅଫିସରେ ଯେଉଁ ଡିପୋଜିଟ୍ ଗୁଡ଼ାକ କରାଯାଏ, ସେଭିଂ ଡିପୋଜିଟ୍ଟା, ହେଲା।
ଏଥିରେ କ'ଣ? M2 broadens the scope of liquidity by including some saving instrument. ବୁଝିପାରିଲ? M3ରେ କ'ଣ? M3 କହିଲେ ଆପଣଙ୍କର ବ୍ରୋଡ଼ ମନି। ଆପଣଙ୍କ ସେକେଣ୍ଡ M2 କହିଲେ କ'ଣ ରେ? ଆପଣଙ୍କ M1 plus ଆପଣଙ୍କ ଆଡ଼ିସନାଲ୍ ଲିକ୍ୱିଡ଼ ସେଭିଙ୍ଗସକୁ ଆପଣଙ୍କ କୁହାଯାଏ। M3 ଆପଣଙ୍କ ବ୍ରୋଡ଼ ମନି। ଏଇଟା କ'ଣ? It is the most commonly used measure of money supply and reflects the total money available in the economy. ଆପଣଙ୍କୁ ଯଦି ଏକ୍ଜାମରେ ଆସେ ସର୍ଟ କ୍ୱେଶ୍ଚନରେ, which money is most common measure of money supply and reflects total money available in the economy? ଯଦି ଆପଣଙ୍କ କେଉଁ ମନି ଆପଣଙ୍କର ହାଇ ଲେଭେଲରେ ଆପଣଙ୍କ ସାଧାରଣତଃ ଆପଣଙ୍କ ୟୁଜ୍ କରାଯାଏ କ'ଣ ସପ୍ଲାଏ ଅଫ୍ ମନି ପାଇଁ, ମନି ସପ୍ଲାଏ ପାଇଁ ଏବଂ ଟୋଟାଲ୍ ମନି ଆଭେଲେବୁଲ୍, ଯଦି ମନି ସପ୍ଲାଏ ପାଇଁ କେଉଁ ମନିଟା ଆପଣଙ୍କର ବା କେଉଁ ମୋଟିଭ୍ଟା ଆପଣଙ୍କର କାର୍ଯ୍ୟ କରେ କହିଲେ କ'ଣ ଆପଣ ଲେଖିବେ? କେଉଁ କମ୍ପୋନେଣ୍ଟଟା? ତାହେଲେ ଆପଣ ଲେଖିବେ M3 ବା ଆପଣଙ୍କ ବ୍ରୋଡ଼ ମନି ବୋଲି ଲେଖିପାରିବେ। ତ ଏଇଟା କ'ଣ? ବ୍ରୋଡ଼ ମନି ବୋଲେ କ'ଣ? All components of M1। ଆପଣଙ୍କ M1ର ଯାହା ବି କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି, ସେଗୁଡ଼ିକୁ ନେଇ ଆପଣଙ୍କର ଏଇଟା ଗଠିତ। ଟାଇମ୍ ଡିପୋଜିଟ୍ ୱିଥ୍ ବ୍ୟାଙ୍କସ୍, ଆପଣଙ୍କ ଫିକ୍ସ ଡିପୋଜିଟ୍ ଯେଉଁଟା କୁହାଯାଏ, ଫିକ୍ସ ଡିପୋଜିଟ୍ ଏବଂ ରିକ୍ୱାୟାର୍ଡ ଡିପୋଜିଟ୍ ହେଲା, ସମୟ ଅନୁସାରେ ସେ ଆପଣଙ୍କ ଟଙ୍କା ଦେବ। ବୁଝିପାରିଲ? ଫିକ୍ସ ଡିପୋଜିଟ୍ଟା ମାନେ କ'ଣ? ଆପଣ ଗୋଟେ ମନେକର ଆପଣ ତ ସପୋଜ୍ 50,000 ଟଙ୍କା ଗୋଟେ ବ୍ୟାଙ୍କରେ ଆପଣଙ୍କ ଫିକ୍ସড ମାରିଦେଲେ, ଫିକ୍ସ ଡିପୋଜିଟ୍ ମାରିଦେଲେ, ଆପଣଙ୍କ 2 ବର୍ଷିଆ, 2 ବର୍ଷ ପରେ ଯାଏଁ ସେ ପଇସାଟା ଆପଣଙ୍କ ଫିଟିବ। ବୁଝିପାରିଲ? M3 is used for assessing long term monetary trends and is closely linked to inflation and economic growth. ଆପଣଙ୍କ କ'ଣ ଇକୋନୋମିକ୍ ଗ୍ରୋଥ୍ ଏବଂ କୁ ଆପଣଙ୍କର କ'ଣ ଲଙ୍ଗ୍ ଟର୍ମରେ ଆପଣଙ୍କର ଆସେସିଂ କରେ, ପ୍ରୋସେସ୍ କରେ, ହେଲା। M4 କ'ଣ? M4 କହିଲେ ଆପଣଙ୍କ it is the broadest measure of money supply encompassing almost। M4ଟା କ'ଣ ଆପଣଙ୍କ broadest measure of money supply, ଯାହାକି ଆପଣଙ୍କ କ'ଣ ଲିକ୍ୱିଡ଼ ଆଣ୍ଡ ନିୟର ଲିକ୍ୱିଡ଼ ଆସେଟ୍ସକୁ ଆପଣଙ୍କ ନେଇ ଏନକମ୍ପାସ୍, ଏଇଟାକୁ ନେଇ ଆପଣଙ୍କ କ'ଣ ହେଲା। ଏଇଟା କେଉଁଥିକୁ ନେଇ ଆପଣଙ୍କ ଗଠିତ? ଏଇଟା M3ର ଅଲ୍ କମ୍ପୋନେଣ୍ଟସକୁ ଆପଣଙ୍କ ନେଇ ଗଠିତ। M3ରେ କ'ଣ କ'ଣ ସବୁ କମ୍ପୋନେଣ୍ଟ ଆପଣଙ୍କ ରହିଛି? ଟାଇମ୍ ଡିପୋଜିଟ୍ ହେଲା, ଟାଇମ୍ ଡିପୋଜିଟ୍ ଯେଉଁ କହିଲି, ଆଉ ଯେଉଁ M1ରେ ରହିଛି ଆପଣଙ୍କ ନୋଟ୍ସ ଏବଂ କଏନ୍, ଯେଉଁ ରହିଲା ଆପଣଙ୍କର କ'ଣ ଅଛି ସେଭିଂ କରେଣ୍ଟ ଆକାଉଣ୍ଟସ୍, ଏଇଟା ଗୁଡ଼ିକ ହେଲା, ଏଗୁଡ଼ାକୁ ନେଇ ଆପଣଙ୍କ ଗଠିତ M4ଟା। ତାପରେ ଆପଣଙ୍କ total deposit with post office saving ହେଲା, M4ର ଏଇଟା ଡେଫିନେସନ୍ ଆପଣଙ୍କର ହେଲା। Total deposit with post office saving banks excluding national saving certificates and similar instruments. ବୁଝିପାରିଲ? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଯଦି ଏପର୍ଯ୍ୟନ୍ତ ବି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଝିପାରୁଛ କି ନାହିଁ ଆପଣ କମେଣ୍ଟ କରି ଜଣାନ୍ତୁ, ହେଲା। ଆଗକୁ କେଉଁ ସେମିଷ୍ଟାରର ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, କେଉଁ ପେପରରୁ ଆଣିବା, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଥାର୍ଡ଼ ସେମିଷ୍ଟାରର ଏକ୍ଜାମ୍ ଚାଲିଛି ବୋଧେ, ହେଲା। କେଉଁ ସେ ଆପଣଙ୍କ ପେପର ଆଣିବା ସେ ଉପରେ ଆପଣଙ୍କର କମେଣ୍ଟ କରନ୍ତୁ। M4 provides a comprehensive view the economics liquidity, although it is less commonly, ଯଦିଓ ସେଇଟା ଆପଣଙ୍କ କମନଲି ୟୁଜ୍ କମ୍, ଆପଣଙ୍କ ସାଧାରଣତଃ କମ୍ ୟୁଜ୍ ହୁଏ, ଆପଣଙ୍କ ବେଶୀ ୟୁଜ୍ ହୁଏ ନାହିଁ, ହେଲା, in day to day monetary analysis. ବୁଝିପାରିଲ? ଆପଣ କି ପଏଣ୍ଟ ଗୁଡ଼ାକ କ'ଣ ଏଇଟା?
ଲିକ୍ୱିଡ଼ିଟି ଭର୍ସେସ୍ ଆକ୍ସେସିବିଲିଟି, ଆପଣଙ୍କ ଏଇଟା ସର୍ଟ କ୍ୱେଶ୍ଚନ୍ ବି ଆସେ। What is economic implication, policy relevance, ଏଇଟା ତ ଆସିବନି ପଲିସି ରିଲିଭେନ୍ସଟା ହେଲା, କିନ୍ତୁ ଏଇଟା ସର୍ଟ କ୍ୱେଶ୍ଚନ୍ରେ ଆସିବ, ଆପଣମାନେ ଦେଖିବେ। M1 and M2 focus on easily accessible money, while M3 and M4 consider less liquid long term funds. M4ଟା କ'ଣ? M3 ଆଉ M4 କ'ଣ? M3ଟା ଆପଣଙ୍କ ଲେସ୍ ଲିକ୍ୱିଡ଼କୁ ଆପଣଙ୍କ କନସର୍ନ କରେ ଏବଂ M4ଟା ଆପଣଙ୍କ କ'ଣ ଲଙ୍ଗ୍ ଟର୍ମ ଫଣ୍ଡସକୁ ଆପଣଙ୍କ କନସର୍ନ କରେ M3 ବି ହେଲା। ଆଉ M1, M2ଟା କ'ଣ? ଇଜିଲି ଆକ୍ସେସେବୁଲ୍ ମନି, ଆପଣଙ୍କ ଇଜିଲି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହୋଇଥାଏ M1 ଏବଂ ଯେଉଁ ନେରୋ ମନି ଏବଂ ଆପଣଙ୍କ ଯେଉଁ M2ଟା ରହିଛି ହେଲା ସେଇଟା। ତାପରେ ଇକୋନୋମିକ୍ ଇମ୍ପ୍ଲିକେସନ୍ କ'ଣ? Higher M1 indicates increase spending capacity, potentially boosting economic activity. A rise in M3 could signal long term growth or inflation risk. ଆପଣଙ୍କ କ'ଣ ଏଟା ଲଙ୍ଗ୍ ଟର୍ମ ଗ୍ରୋଥରେ ଆପଣଙ୍କ ହେଲ୍ପ କରେ ଟ୍ରାଞ୍ଜାକ୍ସନ୍ରେ। ପ୍ରାଇଭେସି ରିଲିଭେନ୍ସ ଆପଣଙ୍କ କ'ଣ? RBI use M1 and M3 for monetary policy decision. ଆପଣଙ୍କ ଯଦି ଏକ୍ଜାମ୍ରେ ଆସେ RBI which sorry dash କି ଯଦି ଆପଣଙ୍କ କରେ who use M1 and M3 for monetary policy decisions, ତ ଆପଣ କ'ଣ ଲେଖିବେ? RBI। କିମ୍ବା ଆପଣଙ୍କ ଯଦି ଏକ୍ଜାମ୍ରେ ଆସେ the RBI uses M1 and dash for monetary policy decision କିମ୍ବା ଆପଣଙ୍କ RBI uses dash and dash for monetary policy decision ଯଦି ଆସେ, ଆପଣଙ୍କ M1, M3 ବୋଲି ଲେଖିବେ। ବୁଝିପାରିଲ? ତାପରେ ଆପଣଙ୍କ ଅଛି monetary, these aggregate help in managing inflation, stabilizing the currency and promoting sustainable growth. ଆପଣଙ୍କ ବୁଝିପାରିଲ? ଏଇଟା ଆପଣଙ୍କୁ ଯାହା ସବୁ ଏଇଟା ଦେଇଛି ଆପଣଙ୍କ, ସେଇଟାକୁ ଆପଣଙ୍କ ସର୍ଟରେ ଆପଣଙ୍କ ଲେଖିଛି, ଏଇଟା ଆପଣ ପଢ଼ିବେ। ବୁଝିପାରିଲ? କନକ୍ଲୁଜନରେ ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିପାରିଲ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 3 ନମ୍ବରଟା। ହାଉ do ଆପଣଙ୍କ କ୍ୱେଶ୍ଚନ୍ କ'ଣ? How does Phillips curve explain the trade off between unemployment and inflation? Discuss its policy implications. The Phillips curve explaining the trade off. Trade off କ'ଣ? Phillips curve explaining ଆପଣଙ୍କ trade off କ'ଣ Phillips curve ରେ? The Phillips curve represents in an inverse relationship between and in on କ'ଣ unemployment and inflation. ବୁଝିପାରିଲ? Historically observed in short run. It suggests that unemployment decrease, inflation tends to rise. ଆପଣଙ୍କ କ'ଣ ଅନଏମ୍ପ୍ଲୟମେଣ୍ଟ ଯଦି ଆପଣଙ୍କ ଡିକ୍ରିଜ୍ ହେଲା, ତାପରେ ଇନଫ୍ଲାସନ୍ ଆପଣଙ୍କ କ'ଣ ଇନକ୍ରିଜ୍ ହେବ। ବୁଝିପାରିଲ? This relationship was first identify by economist A. W. Phillips. ଆପଣଙ୍କ କ'ଣ ଏହି ରିଲେସନସିପ୍ଟା ଆପଣଙ୍କ କିଏ ପ୍ରଥମେ ଆଇଡେଣ୍ଟିଫାଏ କରିଥିଲେ? ଆପଣଙ୍କ ଏ.ଡବ୍ଲ୍ୟୁ. ଫିଲିପ୍ସ। କେଉଁ ଇୟର୍ରେ? 1958ରେ, when he observed wage inflation and unemployment trends in UK letters. UK ହେଲା, ଆପଣଙ୍କ ୟୁକେରେ ଯେଉଁ ଥିଲା, ଯେଉଁ ଅବଜର୍ଭ କରୁଥିଲେ, ନିରୀକ୍ଷଣ କରୁଥିଲେ, ସେ ସମୟରେ ଆପଣଙ୍କ ଜାଣିପାରିଲେ କି ଏ ଭିତରେ ରିଲେସନସିପ୍ଟା କ'ଣ ଅନଏମ୍ପ୍ଲୟମେଣ୍ଟ ଆଉ ଇନଫ୍ଲାସନ୍ ଭିତରେ। ବୁଝିପାରିଲ? UK later economist extend the concept to include price inflation. The mechanism of the trade off. ଏଇଟା ଗୋଟେ ଆପଣଙ୍କ କ'ଣ କନସେପ୍ଟ, ବୁଝିପାରିଲ? ଏଥିରେ କ'ଣ ଅଛି ଆପଣଙ୍କ low unemployment and rising inflation. ସର୍ଟରେ ବୁଝେଇବି ଯଦି କହିବି ଆପଣଙ୍କ, in a booming economy, demand for goods and service increases, prompting business to hire more workers. ଆପଣଙ୍କ କ'ଣ ଯଦି ଦ୍ରବ୍ୟ ଯେଉଁ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଦ୍ରବ୍ୟ ଆପଣ ଯଦି ପ୍ରଡ୍ୟୁସ୍ କରୁଛନ୍ତି ହେଲା, ଏବଂ ତାହାର ଡିମାଣ୍ଡ ଯଦି ବଜାରରେ ଆପଣଙ୍କ ମାର୍କେଟରେ ବେଶୀ ଅଛି ଏବଂ ଆପଣଙ୍କ ପାଖରେ ଯେଉଁ ଦ୍ରବ୍ୟଟା ଯେଉଁ ସେଲ୍ କରୁଛନ୍ତି ସେଇଟା ଆପଣଙ୍କ କମ୍ ପଡ଼ିଯାଉଛି, ତାହେଲେ ଆପଣ କ'ଣ କରିବେ? ସେଇ ଜିନିଷ ଗୁଡ଼ାକ ଆପଣଙ୍କ ମେକ୍ କରିବା ପାଇଁ ଆପଣଙ୍କ ଅଧିକ ୱାର୍କର୍ସ ବା କର୍ମଚାରୀ ଆପଣଙ୍କ ନିଯୁକ୍ତ କରିବେ, ହାୟର କରିବେ। ବୁଝିପାରିଲ? As unemployment falls, labour becomes scarce, driving wages up. ବୁଝିପାରିଲ? ତାପରେ ଆପଣଙ୍କର ରହିଲା ଏଇଟା ଆପଣଙ୍କର higher wages increase production cost. ଆପଣଙ୍କ ହାୟର ୱେଜ୍ କ'ଣ ପ୍ରଡକ୍ସନ୍ କଷ୍ଟକୁ ଆପଣଙ୍କ ବୃଦ୍ଧି କରେ, ହେଲା। ତାପରେ ଆପଣଙ୍କ high unemployment and falling inflation. In a sluggish economy, unemployment rises as demand for goods and services fall. Business face less pressure to raise wages and prices may even stagnate or decline. This create a disinflationary or deflationary environment. ହେଲା। ତାପରେ ଆପଣଙ୍କ the evolution of Phillips curve, Phillips curveର ଇଭଲ୍ୟୁସନଟା କ'ଣ ଆପଣ ପଢ଼ିବା। While the Phillips curve captures this relationship well during the mid 20th century, its validity came into question during 1970s stagflations. ବୁଝିପାରିଲ? ଇକୋନୋମିଷ୍ଟ ଲାଇକ୍ ମିଲ୍ଟନ ଫ୍ରାଇଡ଼ମ୍ୟାନ୍, ଆପଣଙ୍କ କ'ଣ ଅର୍ଥନୀତିଜ୍ଞ ଯେଉଁଟା ଆପଣଙ୍କ ମିଲ୍ଟନ ଫ୍ରାଇଡ଼ମ୍ୟାନ୍ ଏବଂ Edmund Phelps argued that the relationship is not stable in the long run. ଆପଣଙ୍କ ଲଙ୍ଗ ରନ୍ରେ ଆପଣଙ୍କ ସେଇଟା କ'ଣ ଷ୍ଟେବୁଲ୍ ରହୁନାହିଁ। ସେମାନେ ଆପଣଙ୍କ ଆର୍ଗ୍ୟୁ କଲେ, ଯେତେବେଳେ ଆପଣଙ୍କ ନିରୀକ୍ଷଣ କଲେ, ସେ ଜାଣିପାରିଲେ ଯେ ସେ ଆପଣଙ୍କ ଯେଉଁ ରହିଛି ଇନଫ୍ଲାସନ୍ ଆଉ ଯେଉଁ ଅନଏମ୍ପ୍ଲୟମେଣ୍ଟ ଭିତରେ, ସେ ଭିତରେ ଆପଣ କ'ଣ ଷ୍ଟେବୁଲ୍ ନାହିଁ ଲଙ୍ଗ ରନ୍ରେ। ବୁଝିପାରିଲେ? They introduced the expectation argument Phillips curves, emphasizing that inflation's expectation influence actual inflation. When workers and firms anticipate inflation, they adjust wage and price accordingly, eroding the trade-off. ବୁଝିପାରିଲ? Long run perspective and natural rate of unemployment ଏଇଟା କ'ଣ ଆପଣମାନେ ଟିକେ ପଢ଼ି ନିଅନ୍ତୁ, ହେଲା। ଭିଡ଼ିଓ ତ ଲମ୍ବା ହେଇଯିବ, ତେଣୁକରି ଆପଣମାନେ ଟିକେ ଟିକେ ପଢ଼ି ନିଅନ୍ତୁ। ଯଦି ବୁଝି ନ ପାରିବେ କହିବେ, ମୁଁ ନେକ୍ସଟ କ୍ଲାସ୍ରେ ନିଶ୍ଚୟ ବୁଝେଇବାକୁ ଟ୍ରାଏ କରିବି। କ୍ୱେଶ୍ଚନ୍ ନମ୍ବର କହିଦେବେ, ମୁଁ ବୁଝେଇବାକୁ ଟ୍ରାଏ କରିବି, ହେଲା। ଏଇଟା ଆପଣମାନେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇ ଆପଣମାନେ ପଢ଼ିପାରିବେ। ପଲିସି କ'ଣ ଆପଣଙ୍କ ଲଙ୍ଗ ରନ୍, ଆପଣ ଫିଲିପ୍ସ କରେ ଆପଣଙ୍କ ଲଙ୍ଗ ରନ୍ ପଲିସିଟା, ଟ୍ରେଡ଼୍ ଅଫ୍ର ଯେଉଁ ପଲିସିଟା ରହିଛି ସେଇଟା କ'ଣ? ସର୍ଟ ରନ୍ ପଲିସି ଚଏସ୍, ଦୁଇରେ ରହିଛି ଇନଫ୍ଲାସନ୍ ଟାର୍ଗେଟିଂ, ତିନିରେ ରହିଛି ଆଙ୍କରିଂ ଇନଫ୍ଲାସନ୍ ଏକ୍ସପେକ୍ଟେସନ୍, ଚାରିରେ ରହିଛି limits of policy in the long run, ହେଲା। ତାପରେ ଆପଣଙ୍କ ଏଇଟା ଗୋଟେ ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ସମୟ ନାହିଁ, ତେଣୁ ସମୟ ଟିକେ ଭିଡ଼ିଓଟା ଲମ୍ବା ହେଇଗଲାଣି, 30 ମିନିଟ୍ସ ହେଇଗଲାଣି ଆପଣଙ୍କ, 33 ମିନିଟ୍ସ ହେଲା। ଆପଣଙ୍କ କ୍ୱେଶ୍ଚନ୍ ଗୁଡ଼ାକ ଖାଲି ଦେଖିନିଅନ୍ତୁ ଏବଂ ଆନ୍ସର୍ ଗୁଡ଼ାକ ଆପଣ ସ୍କ୍ରିନସଟ୍ ନେଇପାରିବେ, କିମ୍ବା ଆପଣ ଯଦି ଏପର୍ଯ୍ୟନ୍ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ମଧ୍ୟ ଆପଣ କ'ଣ କ୍ୱେଶ୍ଚନ୍ ଗୁଡ଼ାକ ଡାଉନଲୋଡ଼୍ କରିପାରିବେ। ବୁଝିପାରିଲ? ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରନ୍ତୁ ଏବଂ ସେଥିରେ ଆପଣଙ୍କର ଜଏନ୍ ହେଇଯାଆନ୍ତୁ ଏବଂ ସେଥିରୁ ଆପଣଙ୍କ PDF ଗୁଡ଼ାକ ଡାଉନଲୋଡ଼୍ କରନ୍ତୁ। ଆପଣଙ୍କ CC5ର PDF ଗୁଡ଼ାକ ବି ଦେଇଦେଇଛି ସେଥିରେ, ଆପଣଙ୍କ ସିଲେକ୍ଟିଭ୍ ଗୁଡ଼ାକ କାଲି ଆପଣ ଦେଖିପାରିବେ, ହେଲା। Key features of Hartley theory, ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ଆପଣଙ୍କ ଭାବିବେନି ଯେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଆଉ ସାର୍ କହୁନାହାନ୍ତି କିଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ହେଲା। ଟ୍ରେଡ୍ ସାଇକେଲଟା ଆପଣଙ୍କ ପ୍ରାୟ ଆସେ ଏକ୍ଜାମ୍ରେ, ହେଲା। ଗତ ଥର ବି ଆସିଥିଲା ଆପଣଙ୍କ 2022ରେ ଆସିଥିଲା, 2023ରେ ବି ଆସିଥିଲା। ଟ୍ରେଡ୍ ଇଏ କ'ଣ ଟ୍ରେଡ୍ ସାଇକେଲଟା ଗୋଟେ ଗୋଟେ ସ୍କ୍ରିନସଟ୍ ନେଇ ପଢ଼ିପାରିବେ। କ୍ରିଟିସିଜିମ୍ ଅଫ୍ ହାର୍ଟଲେ ଥିଓରି ଆପଣଙ୍କର ଅଛି, ଏଇଟା ମାନେ ପଢ଼ିପାରିବେ। ଇମ୍ପୋର୍ଟାଣ୍ଟ ଗୁଡ଼ାକ ଆପଣଙ୍କ ପଏଣ୍ଟସ୍ ଗୁଡ଼ାକ ନୋଟ୍ କରିବେ, ହେଲା। ତାପରେ ଆପଣଙ୍କ 5 ନମ୍ବରରେ ରହିଛି, ଏଇଟା ବି ଗୋଟେ ଆସେ ଆପଣଙ୍କର ଏକ୍ଜାମ୍ରେ, ISLM କର୍ଭର ଆପଣଙ୍କର ଆସେ। ଆଉ ଏଇ କୋଶ୍ଚିନ୍ଟା ଆପଣଙ୍କ 2023ରେ ଆସିଥିଲା। ଆପଣଙ୍କ ହୁଏତ ଆସିପାରେ, ଆପଣଙ୍କ ମେ ବି ଆସିପାରେ ଏଇ କୋଶ୍ଚିନ୍ଟା। ଆପଣଙ୍କ 2022, 2021ରେ ବି ଆସିଥିଲା, ହେଲା। Examine the changes in ISLM curve and their implication for equilibrium. ଏଇଟା ଆପଣଙ୍କ କୋଶ୍ଚିନ୍। ଆପଣ ସ୍କ୍ରିନସଟ୍ ନିଅନ୍ତୁ ଏବଂ ବୁଝିପାରୁଛନ୍ତି କି ନାହିଁ ଆପଣମାନେ କମେଣ୍ଟ କରିବେ ଏବଂ ଯାହା ବୁଝେଇଛି ବୁଝିପାରୁଛନ୍ତି କି କମେଣ୍ଟ କରିବେ। ଏବଂ ଏଗୁଡ଼ାକ ଆପଣ ଯଦି ଚାହିଁବେ, ଆପଣଙ୍କୁ ଏକ୍ଜାମ୍ ଅଛି, ତେଣୁକରି ମୁଁ ବେଶୀ ସମୟ ନେବି ନାହିଁ। ଆପଣଙ୍କ 35 ମିନିଟ୍ସ ହେଇଗଲା। ଆପଣମାନେ ଏଇଟା ସ୍କ୍ରିନସଟ୍ ନେଇ ଆପଣମାନେ ପଢ଼ି ନିଅନ୍ତୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ, ହେଲା। ଆପଣଙ୍କ LM କର୍ଭରେ ଯେଉଁ ଚେଞ୍ଜଟା ଅଛି ଆପଣଙ୍କ, ସେଇଟା ଏଥିରେ ଦେଇଛି। ଆପଣଙ୍କ ପଲିସି ହିସାବରେ ଯେଉଁ ଚେଞ୍ଜଟା ରହିଛି, ଇମ୍ପ୍ଲିକେସନ୍ ଫର୍ ଇକ୍ୱିଲିବ୍ରିୟମ୍ ଆପଣଙ୍କ ରହିଛି, ଏଇଗୁଡ଼ାକ ଆପଣଙ୍କ ପଏଣ୍ଟ ଆଉଟ୍ କରିବେ ନୋଟ୍ ଗୁଡ଼ାକ। ତାପରେ 6 ନମ୍ବର ହେଲା, ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ହେଲା। ଏଇଟା ଗୋଟେ ନିଅନ୍ତୁ, ହେଲା, ଇମ୍ପ୍ଲିକେସନ୍ ଅଫ୍ ଇକ୍ୱିଲିବ୍ରିୟମ୍, ହେଲା। ତାପରେ ଆପଣଙ୍କ 6 ନମ୍ବର, ଏଇଟା ବି ନେଇପାରିବେ, trade off and crowding out. ଆପଣଙ୍କ ଏଇଟା ସର୍ଟ କୋଶ୍ଚିନ୍ରେ ଆସେ, ଆପଣଙ୍କ 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ରେ ଏଇଟା ଆସେ ଟ୍ରେଡ୍ ଅଫ୍ସଟା, ହେଲା। ତାପରେ ଆପଣଙ୍କ 6 ନମ୍ବର କ୍ୱେଶ୍ଚନ୍ ରହିଲା, state and explain Keynesian psychological law of consumption, discuss its implications. ଆପଣଙ୍କ ଏଇଟା ପଢ଼ିବେ, ହେଲା। ମୁଁ ସିଲେକ୍ଟିଭ୍ ଗୁଡ଼ାକ ଦେଇଦେଇଛି ଆପଣଙ୍କ, 7ଟି ସିଲେକ୍ଟିଭ୍ ଆପଣଙ୍କୁ ଆଣିଛି। ମୁଁ ତିନିଟା କ୍ୱେଶ୍ଚନ୍ ଆପଣଙ୍କ ଡିସ୍କସନ୍ କରିସାରିଛି। ଆପଣଙ୍କ ତିନିଟା, ହୁଏତ ଆପଣଙ୍କ ଚାରିଟା କହିଛି, ମୋର ମନେ ନାହିଁ, ଚାରିଟା କ୍ୱେଶ୍ଚନ୍ ବୋଧେ ଡିସ୍କସନ୍ କରିଛି ଆପଣଙ୍କର, ହେଲା। ଏକ୍ସପ୍ଲେନେସନ୍ଟା ଆପଣଙ୍କର କେଉଁଟା, କେନେସିଆନ୍ ସାଇକୋଲୋଜିକାଲ ଲ ଅଫ୍ କନଜମ୍ପସନ୍ର। ତାପରେ ଲ ଗୁଡ଼ାକ ଦେଖନ୍ତୁ ଆପଣଙ୍କର, ଏଇଟା ଗୋଟେ point, shaping investment dynamics. ତାପରେ ଆପଣଙ୍କ consumption function and economic policy, multiplier effect, income distribution, economic stability, limitation of autonomous consumption, ଏଇଠି ଗୁଡ଼ାକ ହେଲା। ତାପରେ ଏଇଟା ହେଉଛି ଆପଣଙ୍କ last question, what is MEC? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଏଇ କ୍ୱେଶ୍ଚନ୍ଟା ପଢ଼ିକି ଯାଉଛନ୍ତି, ତାହେଲେ ଆପଣମାନେ ନିହାତି ଆପଣଙ୍କ 5 ମାର୍କ ଆଣିପାରିବେ, ହେଲା। 7 ମାର୍କିଆ କ୍ୱେଶ୍ଚନ୍, ଆପଣ ଯଦି ଏଥିରୁ ଟିକେ ଟିକେ ବି ଲେଖୁଛନ୍ତି, ଆପଣ ଭଲ ମାର୍କ ରଖିପାରିବେ। ହୁଏତ କେଉଁ ୟୁନିଭର୍ସିଟି ଆପଣଙ୍କ ମାର୍କ ଦେଇ ପୁରା ଟିକିନିକି କରି ଦେଖୁଥିବେ, କିନ୍ତୁ ଆପଣଙ୍କ ପ୍ରାୟତଃ ଆପଣଙ୍କ +3ରେ ଯଦି ଆଟେଣ୍ଡ କରୁଛନ୍ତି କ୍ୱେଶ୍ଚନ୍ ଗୁଡ଼ାକ, ତାହେଲେ ଆପଣଙ୍କୁ ମାର୍କ ଦେଇ ଦିଆଯାଏ, ବୁଝିପାରିଲ? କିନ୍ତୁ ସେ କ୍ୱେଶ୍ଚନ୍ ଗୁଡ଼ାକ ଯାହା ବି ଲେଖିଥିବେ ଆପଣଙ୍କର, ସେଇଟା ଟ୍ରୁଲି ଆପଣଙ୍କର ସେ ବେସିସ୍ରେ ହେଇଥିବ। ଆପଣଙ୍କ ସେ କ୍ୱେଶ୍ଚନ୍ ହିସାବରେ ଆପଣଙ୍କ ଆନ୍ସର୍ଟା ଲେଖିଥିବା କଥା, ହେଲା। ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଯଦି ବୁଝିପାରିଲେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ, +3ର ଅଲ୍ ସେମିଷ୍ଟାରର ଇକୋନୋମିକ୍ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ ଆଗକୁ କେଉଁ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଏଇଟା 7ଟି କ୍ୱେଶ୍ଚନ୍ ଅଛି, ତେଣୁକରି ଆପଣଙ୍କ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ଆପଣଙ୍କ ଡିସ୍କସନ୍ କରିପାରିଲି ନାହିଁ। ଆପଣଙ୍କ ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ଆପଣଙ୍କ ଚାରି ଚାରିଟି କ୍ୱେଶ୍ଚନ୍ ଆପଣଙ୍କ ଡିସ୍କସନ୍ କରିବା। ବେଶୀ ହେଲେ ଆପଣଙ୍କ ଟାଇମ୍ ସମୟ ଟିକେ ବଢ଼ିଯାଉଛି ଆପଣଙ୍କ, ହେଲା। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେଉଁ ସେମିଷ୍ଟାରର ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, କେଉଁ ପେପରର ଆଣିବା, ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ଗୋଟେ ଦୁଇଟା କ୍ଲାସ୍ ଆପଣଙ୍କ ହେଇଛି ଆପଣଙ୍କ ଷ୍ଟାଟିଷ୍ଟିକାଲ ମେଥଡ଼ ଫର୍ ଇକୋନୋମିକ୍ସର, ହେଲା। ଯେଉଁ କୋର୍ ପେପର୍ 7ର ଆପଣଙ୍କ ଥାର୍ଡ଼ ସେମିଷ୍ଟାରର ସେଇ କ୍ଲାସ୍ଟା ହେଇଛି ଆପଣଙ୍କୁ, ଦୁଇ ତିନିଟି କ୍ଲାସ୍ ଆପଣଙ୍କ ହେଇଛି ପ୍ରାୟ, ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ, ହେଲା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ସମସ୍ତଙ୍କୁ ଅଲ୍ the best. Exam ପାଇଁ ପ୍ରିପାରେସନ୍ ଭଲରେ ହଉ।